ବିଜେଡ଼ିର ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ମ୍ୟାଡ଼ାମ, ଆମେ କହିବା ବିଜେଡ଼ିର ହେଭିୱେଟ୍ ନେତା ସେ ବର୍ତ୍ତମାନ, ଯେ ବସ୍ତା ବିଧାୟିକା ସୁବାସିନୀ ମ୍ୟାଡ଼ାମ ବିଜେଡ଼ିରୁ ନିଲମ୍ବନ ହେବା ପରେ ଏବେ ବସ୍ତା ରାଜନୀତି ବହୁତ ସରଗରମ ହୋଇଯାଇଛି। ଆଉ ଲେଖାଶ୍ରୀ ମ୍ୟାଡ଼ାମ ବର୍ତ୍ତମାନ ପୁରା ଫୋକସ୍ କରୁଛନ୍ତି ବସ୍ତାକୁ। ଆମ ସହିତ ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ, ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ଏବେ ଆପଣ ବେଶୀ ଫୋକସ୍ କରୁଛନ୍ତି ବସ୍ତା ପ୍ରତି, କ'ଣ ମାନେ ଆପଣ ଯେଉଁ ବିଜେଡ଼ିର ଜଣେ ବିଧାୟିକାଙ୍କ ନିଲମ୍ବନ ପାଇଁ ନା ଅଲଗା କ'ଣ କାରଣ ଅଛି?
ଦେଖନ୍ତୁ, 2024 ନିର୍ବାଚନରେ ଆମ ଦଳର ସୁପ୍ରିମୋ ନବୀନ ବାବୁ ମୋତେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଟିକେଟ୍ ଦେଲେ ଏବଂ ଲାଷ୍ଟ ମୋମେଣ୍ଟ ହେଲେ ବି ଦଳର ସମର୍ଥନ ଏବଂ ନବୀନ ବାବୁଙ୍କର ଭାବମୂର୍ତ୍ତି, ତାଙ୍କର ବିକାଶର ଯେଉଁ 24 ବର୍ଷର ଟ୍ରାକ୍ ରେକର୍ଡ଼, ଏସବୁ ନେଇ ମୁଁ 4,30,000 ଉପରେ ଭୋଟ ପାଇଛି। ତେଣୁ ମୋର ଦାୟିତ୍ୱ ବିଜୁ ଜନତା ଦଳର କର୍ମୀ ହିସାବରେ ଦଳର ସଂଗଠନକୁ ଆଉ କେଉଁଠି ନହେଲେ ବି ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସୁଦୃଢ଼ କରିବା, ତାକୁ ତଦାରଖ କରିବା ଏବଂ ସବୁ ବିଧାୟକ ପ୍ରାର୍ଥୀଙ୍କ ସହିତ ଆମେ ପାଦରେ ପାଦ ମିଶେଇକି ପୁରା କୋଅର୍ଡିନେସନର ସହ ସାଙ୍ଗଠନିକ କାମକୁ ଆଗକୁ ନେଉଛୁ। ଦୁର୍ଭାଗ୍ୟବଶତଃ ବସ୍ତା ନିର୍ବାଚନ ମଣ୍ଡଳୀରେ ଯେଉଁ ପରିବାରଙ୍କର ସେଠି ବିଜୁ ଜନତା ଦଳ ତରଫରୁ ସଂଗଠନର କାମ ହେଉଥିଲା, ବିଧାୟିକା ସୁବାସିନୀ ଜେନା ଏବଂ ତାଙ୍କର ପତି ରବୀନ୍ଦ୍ର ଜେନା, ଯିଏ ପୂର୍ବତନ ସାଂସଦ ଥିଲେ, ସେମାନେ ଗୋଟେ ଅଲଗା ପ୍ରକାର ରାଜନୀତି କରୁଥିଲେ ଏବଂ ସେଇଠି ଯେଉଁ ଯାହା ଭିତରକୁ ମୁଁ ବହୁତ କିଛି ଯିବି ନାହିଁ, କିନ୍ତୁ ଫଳ ସ୍ୱରୂପ ଦଳକୁ ସେଠି ଦୁର୍ବଳ କରିବାର କାର୍ଯ୍ୟକ୍ରମ ବି କରାଯାଉଥିଲା। ନିଜକୁ ସବଳ କରିକି ଦଳକୁ ଦୁର୍ବଳ କରିବା, ଏଇଥିରେ ସେମାନେ ବିଶ୍ୱାସ କରୁଥିଲେ। ଆଉ ଆପଣ ଦେଖିଲେ କୋଉଭଳି ଭାବରେ ରାଜ୍ୟସଭା ନିର୍ବାଚନରେ ସିଏ କ୍ରସ୍ ଭୋଟିଂ କଲେ, ଦଳ ବିରୁଦ୍ଧରେ କଲେ ଏବଂ ଦଳରୁ ଆଜି ସସ୍ପେଣ୍ଡେଡ୍ ହେଇଛନ୍ତି। ତେଣୁ କର୍ମୀ ଯେଉଁ ଅଛନ୍ତି, ବିଜୁ ଜନତା ଦଳର ସକ୍ରିୟ କର୍ମୀ ଅଛନ୍ତି, ତାଙ୍କୁ ଏକାଠି ରଖିବା, ଦଳକୁ ସଂଗଠନ ଦୃଷ୍ଟିରୁ ସୁଦୃଢ଼ କରିବା, ଦଳକୁ ଆହୁରି ଏନେବଲ୍ କରାଇବା, ଏମ୍ପାୱାର କରିବା, ଏସବୁ ଆମର ଦାୟିତ୍ୱ। ତେଣୁ ସେଇ ପରିପ୍ରେକ୍ଷୀରେ ବସ୍ତା ଉପରେ ଆମର ନଜର। ଆଉ
କାଲି ଆପଣ ମିଟିଂ ଆମେ ଦେଖୁଥିଲୁ, ସିଏ ବିଧାୟକ ସୁବାସିନୀ ମ୍ୟାଡ଼ାମ ଗୋଟେ ମିଟିଂ କରୁଛନ୍ତି କର୍ମୀ ମ୍ୟାଡ଼ାମ, ତାଙ୍କର ସରିନି, ଆପଣ ମଧ୍ୟ ଗୋଟେ ଆରମ୍ଭ କରିବେ।
ହଁ, ସେଇଟା ସେମିତି ଦେଖାଯାଇପାରେ ଯେ ଗୋଟେ ଇଏ ଭଳିଆ, ମାନେ କମ୍ପିଟିସନ ଭଳିଆ, but it was not like that. ସିଏ ଯେଉଁ କଲେ, ତାଙ୍କର ନିଜର ଇଜ୍ଜତ ରକ୍ଷା କରିବା ପାଇଁକି ସେ କଲେ, କାରଣ ଦଳରୁ ନିଲମ୍ବିତ ହେଇଛନ୍ତି। ଆଉ ଯେଉଁ କୋଉଥିପାଇଁ ନିଲମ୍ବିତ ହେଇଛନ୍ତି ଯେ କ୍ରସ୍ ଭୋଟିଂ କରିବା ପାଇଁ, ଦଳ ସାଙ୍ଗେ ବେଇମାନି କରିକିରି, ଦଳକୁ ନବୀନ ବାବୁଙ୍କ ସାଙ୍ଗେ ବେଇମାନି, କର୍ମୀଙ୍କ ସାଙ୍ଗେ ବେଇମାନି, ଭୋଟରଙ୍କ ସାଙ୍ଗେ ବେଇମାନି। ଯେଉଁମାନେ ଶଙ୍ଖ ଚିହ୍ନରେ ତାଙ୍କୁ ଭୋଟ ଦେଇଥିଲେ, ସେ ଶଙ୍ଖ ଚିହ୍ନ ବିରୁଦ୍ଧରେ ସେ ଭୋଟ ଦେଲେ ରାଜ୍ୟସଭା ଇଲେକ୍ସନରେ। ତ ଲୋକ ବସ୍ତାରେ ତ ଛି ଛାକର କରୁଛନ୍ତି ତାଙ୍କୁ, ବହୁତ ମାନେ ଅସଭ୍ୟ ଭାଷାରେ ଲୋକ ଗାଳି ଦେଉଛନ୍ତି, କହୁଛନ୍ତି ଏମାନଙ୍କର ଇଜ୍ଜତ ମହତ କିଛି ନାହିଁ, ଛି ଛି ଥୁ ଥୁ କରୁଛନ୍ତି। ତେଣୁ ସିଏ ତାଙ୍କର ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁକି ପଞ୍ଚାୟତ ପିଛା 2-2 ଲକ୍ଷ ଟଙ୍କା ଦେଇକିରି ଲୋକଙ୍କୁ ଏକାଠି କରିଥିଲେ। ପୁଣି that two କୋଉମାନଙ୍କୁ, ଯେଉଁମାନେ ତାଙ୍କର ପେଡ୍ ଏମ୍ପ୍ଲୟିଜ୍ ଆଗରୁ ରହିଛନ୍ତି କିଛି, ସେଇଭଳି ଲୋକଙ୍କୁ କିଛି ଏକାଠି କରିଥିଲେ। ଅପରପକ୍ଷରେ ଆମର ଯେଉଁ ସଭା ହେଇଥିଲା ଏଇଠି, ସେଇଠି ଆମର କୌଣସି ଡକରାରେ କେହି ଆସିନାହାନ୍ତି। ସୁଓ ମୋଟୋ ଲୋକମାନେ ଏକାଠି ନିତ୍ୟାନନ୍ଦ ସାହୁ ପୂର୍ବତନ ବିଧାୟକଙ୍କ ଘରେ ଏକାଠି ହେଲେ। ହେଲା ପରେ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ଆମେ ତ ବହୁତ ଲେଟ୍ରେ ଗଲୁ। ଫୋନ୍ କଲା ପରେ ଆମେ ଯାଇକି ପହଞ୍ଚିଲୁ ସନ୍ଧ୍ୟା 7ଟା ବେଳକୁ। ଗଲାବେଳକୁ ସେଇଠୁ 700-800 ଲୋକ ସେଠି ଏକାଠି ହେଇଛନ୍ତି। କୌଣସି ତାଙ୍କ ପାଇଁ ଆଗୁଆ ଆରେଞ୍ଜମେଣ୍ଟ କି ପ୍ରିପାରେସନ୍ କିଛି ହେଇନଥିଲା। ଖାଲି ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, ଯେଉଁ ରାଗ ରହିଛି ଜେନା ପରିବାର ଉପରେ, କୋଉଭଳି ଭାବରେ ସିଏ ଏତେ ବର୍ଷର ସଂଗଠନକୁ ଭାଙ୍ଗିବାକୁ ସାହସ କଲେ, ଭାଙ୍ଗି ଦେଇକିରି ଏଭଳି କାମ କଲେ। ଏବଂ ବସ୍ତା ଗୋଟେ ନିର୍ବାଚନ ମଣ୍ଡଳୀ, 8 ଥର ବିଜୁ ଜନତା ଦଳର ବିଧାୟକ ସେଠୁ ଲଗାତାର ଭାବରେ ନିର୍ବାଚିତ ହେଇଛନ୍ତି। ତ ଏଭଳି ହାର୍ଡ କୋର୍ ବିଜେଡି କର୍ମୀଙ୍କ ଆଘାତ ଦେଇଥିବାରୁ ସେ କର୍ମୀ ହିଁ ଏକାଠି ତାଙ୍କ ନିଜେ ସୁଓମୋଟୋ ହେଇଥିଲେ। ସେଥିରେ ଆମେ ଯାଇ ପହଞ୍ଚିଥିଲୁ। ତେଣୁ ଏଇଠି ଆପଣ ବିଜୁ ଜନତା ଦଳ ଆଉ ଅଣ ବିଜୁ ଜନତା ଦଳ ଭିତରେ ଏଇ ଦୁଇଟି ଯାକ ଗ୍ୟାଦରିଂ ଆପଣ ସ୍ପଷ୍ଟ ଭାବରେ ବାରିପାରିବେ। ଆମ ସାଙ୍ଗେ କାଲି ଯେଉଁମାନେ ଭେଟିବା ପାଇଁକି ସେଠି ଏକାଠି ହେଇଥିଲେ, ସେମାନେ ସବୁ ମାନେ ବଛା ବଛା ବିଜୁ ଜନତା ଦଳର କର୍ମୀ ଏବଂ ଗ୍ରାସରୁଟ୍।
ବର୍ତ୍ତମାନ ନେତୃତ୍ୱ କାହାକୁ ଦେବେ ବୋଲି ଆପଣ ଭାବୁଛନ୍ତି? କାରଣ ରାତି ପାଇଲେ ପଞ୍ଚାୟତ ନିର୍ବାଚନ, ଶୁଣାଯାଉଛି ରଘୁ ମହାନ୍ତି ଫେରୁଛନ୍ତି ବୋଲି, ଆପଣ ଯୋଗାଯୋଗ କରୁଛନ୍ତି କି?
ଦେଖନ୍ତୁ, ନେତୃତ୍ୱ କାହାକୁ ଦିଆଯିବ ସେଇଟା ସଂଗଠନ ଦୃଷ୍ଟିରୁ ସେଇଟା ଆମର କାମ ନୁହଁ। ତା ପାଇଁ ନବୀନ ବାବୁ ଚିନ୍ତା କରୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳ କେମିତି ଆଗେଇବ ସେଟା ସିଏ ସେ ବିଷୟରେ ଚିନ୍ତିତ ଚେଷ୍ଟିତ। ଆଉ ବସ୍ତାରେ ନେତୃତ୍ୱ କହିଲେ ମୁଁ କହିବି ଯେ ବସ୍ତାର ଅସଲ ନେତା ହେଉଛନ୍ତି କର୍ମୀ, କାରଣ ତାଙ୍କ ବ୍ଲଡ଼ରେ ବିଜୁ ଜନତା ଦଳ ଅଛି। ଆଉ ସେମାନେ 8 ଥର ଲଗାତାର ଏତେ ଝଡ଼ ଝଞ୍ଜା ସତ୍ତ୍ୱେ ଗୋଟେ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ବିଧାୟକ ପଠେଇବା ଏଇଟା ଛୋଟିଆ କଥା ନୁହେଁ। ଆଉ ସେଠି ଗୋଟେ ଭଲ ବହୁତ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ଅଛି। ବାକି ଆମେ ଚାହିଁବୁ ଯେ ସବୁ ନେତାଙ୍କୁ ଏକାଠି କରିବା ପାଇଁକି ଆମ ଦାୟିତ୍ୱ ବସ୍ତାରେ ଦୃଢ଼ ସଂଗଠନ ହଉ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଉଭୟ ବସ୍ତାରେ ଆମେ ଜିତିବାର ଏଇ ଟାର୍ଗେଟ ନେଇକି ଆମେ ଚାଲୁଛୁ।
ମ୍ୟାଡ଼ାମ୍, ଆପଣ ତ 2024 ନିର୍ବାଚନ ବେଳେ କ୍ୟାଣ୍ଡିଡେଟ୍ ହେଲେ, ଏମ୍ପି କ୍ୟାଣ୍ଡିଡେଟ୍ ହେଲେ। ଆପଣ ଦେଖନ୍ତୁ, 24 ବର୍ଷ ବିଜୁ ଜନତା ଦଳ ଶାସନରେ ରହିଲା, କିନ୍ତୁ ବାଲେଶ୍ୱର ଗୋଟେ ଅଫିସ୍ କରିପାରୁନାହାନ୍ତି। ଏଇଟା କ'ଣ ମାନେ ଆପଣ ଭାବି ପାରୁନାହାନ୍ତି? ବର୍ତ୍ତମାନ ନିଜର ଗୋଟେ ଦଳର ଅଫିସ୍ ନାହିଁ, ଯେଉଁମାନେ ଆସୁଛନ୍ତି ଆପଣଙ୍କର ବିଭିନ୍ନ ମାନେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଗୋଟେ ଅଫିସରେ ଆସି ଦେଖା କରିପାରୁନାହାନ୍ତି। ଆପଣ ବି ଭଡ଼ା ଘରେ ବି ଅଫିସ୍ କରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଇସ୍ୟୁ ନୁହେଁ। ବିଜୁ ଜନତା ଦଳ 24 ବର୍ଷ ହେବ ଶାସନ କରିଛି, ଲୋକଙ୍କର କାମ କରିଛି। ଦଳୀୟ କାର୍ଯ୍ୟାଳୟ ହେଲେ ତ ଭଲ କଥା, ହବ ମଧ୍ୟ ଆଗକୁ ନିଶ୍ଚିତ ଭାବରେ ହବ। ସବୁ ନେତାମାନେ ତାଙ୍କର ନିଜର ନିଜର ଘରେ ଗୋଟେ ଅଫିସ୍ ପ୍ରାୟ କରିଥାନ୍ତି, ଯେମିତି ମୁଁ ବି କରିଛି। କର୍ମୀ ଯେତେବେଳେ ଚାହିଁବେ ଆମକୁ ଭେଟି ପାରିବେ। ଆମେ ଫୋନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ କଣ୍ଟାକ୍ଟରେ ଅଛୁ। ଆଜିକା ଦିନରେ କର୍ମୀଙ୍କ ସହିତ ଯୋଗାଯୋଗରେ ପ୍ରତି ମୁହୂର୍ତ୍ତରେ ଆମେ ରହୁଛୁ। ଆଗରୁ ପୁରୁଣା କାଳିଆ ସିଷ୍ଟମ ନୁହଁ ଯେ ନେତାଟାକୁ ଦେଖା କରିବାକୁ ଆପଣଙ୍କୁ ତା ଘରକୁ ଯିବାକୁ ପଡ଼ିବ, ଫୋନ୍ଟେ ଉଠେଇଲେ ବି ସେ କାମଟା ସମ୍ଭବ। ତେଣୁ ସେଇଟା କରାହେଉଛି। ଯେତେ ଦୂର ସମ୍ଭବ ଆମେ ମଧ୍ୟ ବିଭିନ୍ନ କ୍ଷେତ୍ରକୁ ଯାଇକରି କର୍ମୀ ସମ୍ମିଳନୀ କରିକି ଲୋକଙ୍କ ସାଙ୍ଗେ ବସୁଛୁ, ଉଠୁଛୁ। ଆଉ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନେତାମାନଙ୍କର ସମସ୍ତଙ୍କର ଅଫିସ୍ ଅଛି। ଜିଲ୍ଲାସ୍ତରୀୟ ଅଫିସ୍ ଏବେ ଏଇଟା ଜିଲ୍ଲାସ୍ତରୀୟ ଅଫିସ୍ ହିସାବରେ କାମ କରୁଛି। ଆଗାମୀ ଦିନରେ ଦଳର ସ୍ୱତନ୍ତ୍ର ଅଫିସ୍ ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ, ଆପଣ ନୀଳଗିରିର ବୋହୂ, କିନ୍ତୁ ସେଇଟା ଭୋଟରମାନଙ୍କ ପାଖରେ ପହଞ୍ଚିବା ବହୁତ ବିଳମ୍ବ ହେଇଥିଲା। ମୁଁ ଏଥିପାଇଁ କହୁଛି ଯେ ଆପଣଙ୍କ ମାନେ ରାଜନୈତିକ ଜୀବନ ସବୁବେଳେ ବିଜେଡ଼ି ବିରୁଦ୍ଧରେ ହିଁ ଯାଇଥିଲା। ଆପଣ ବିଜେପିର ଜଣେ ମାନେ ଆମେ କହିପାରିବା ଫାୟାର ଲେଡି ଯଦି କହିପାରିବା, ମାନେ ବିଜେପିର ଆଗ ଧାଡ଼ିରେ ଆପଣ ଥିଲେ। ମାନେ ଲେଖାଶ୍ରୀ ମ୍ୟାଡ଼ାମ୍ ଯେଉଁଠି, ମିଡ଼ିଆ ସେଇଠି। ଲେଖାଶ୍ରୀ ମ୍ୟାଡ଼ାମଙ୍କର ବାଇଟ୍ ହିଁ ହେଡ଼ଲାଇନ୍ସ। କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଦଳ ଛାଡ଼ିଦେଲେ, କିନ୍ତୁ ସେଇ ଦଳ କ୍ଷମତାକୁ ଆସିଲା। ବେଳେବେଳେ ଭାବିକି ଅନୁତାପ କରନ୍ତିନି?
ନାଇଁ, ଅନୁତାପ ଏଥିପାଇଁ ନାହିଁ, କାରଣ ମୁଁ କେବେ କ୍ଷମତା ପାଇଁ ରାଜନୀତି କରିନାହିଁ। ମୁଁ ଗୋଟେ କନଭିକ୍ସନରେ ରାଜନୀତି କରେ ଏବଂ ଭାରତୀୟ ଜନତା ପାର୍ଟି ସହିତ ମୁଁ 10-11 ବର୍ଷ ଥିଲି ଆଉ ସବୁବେଳେ ଲୋକଙ୍କର ସମସ୍ୟା ଉଠେଇଛି, ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଛି। ବିଶେଷ ଭାବରେ ରାଜ୍ୟର ବିକାଶ, ମହିଳାମାନଙ୍କର ସଶକ୍ତିକରଣ, ସୁରକ୍ଷା, ସମ୍ମାନ, ଏଇଟା ମୋର ଗୋଟେ କୋର୍ ଇସ୍ୟୁ ମୋ ପାଇଁ। ଏବଂ ସାଧାରଣ ଓଡ଼ିଆ ଲୋକର ସ୍ଥିତି ଇମ୍ପ୍ରୁଭ୍ ହଉ, ଏଇଥିପାଇଁ ମୁଁ ରାଜନୀତି କରେ। ରାଜନୀତିରୁ କିଛି ନେବା ପାଇଁ କି ମୁଁ ଆସିନାହିଁ କି ଏଇଠୁ ନେଲେ ମୋ ଘର ଚଳିବ କି ମୁଁ ଘର ତିଆରି କରିବି କି ମୁଁ ଗାଡ଼ି ଚଳିବି।
ଆପଣ ମ୍ୟାଡ଼ାମ।
ମୁଁ କ୍ଲାରିଫାଇ କରିଦେଉଛି, ଏଇ ଉଦ୍ଦେଶ୍ୟରେ ମୁଁ କେବେ ରାଜନୀତି କରି ହିଁ ନାହିଁ। ଆଉ ଯେତେବେଳେ ଆପଣ 10-11 ବର୍ଷ ଗୋଟେ ଦଳକୁ ଦେବେ, ଦେଲା ପରେ ଆପଣ ନିଜେ କହୁଛନ୍ତି ଯେ ମୁଁ ଆଗଧାଡ଼ିର ନେତ୍ରୀ ଥିଲି ଆଉ ଲୋକଙ୍କ ପାଇଁ ଲଢ଼ୁଥିଲି। ମୁଁ ପଚାରୁଛି ଭାରତୀୟ ଜନତା ପାର୍ଟିକୁ ଯେ ଲୋକଙ୍କ ପାଇଁ ଆହୁରି କାମ କରିବା ପାଇଁ କି ମୋତେ ଏମ୍ପାୱାର ବିଜେପି କରିବାର ଥିଲା ନା ନଥିଲା? That is one question I'm asking BJP. ମୋତେ 14 ଛାଡ଼ିଦିଅ, 19 ଛାଡ଼ିଦିଅ, 24, ତିନିଟା ନିର୍ବାଚନ ଆମ ଆଖି ଆଗରେ ପଳାଉଛି। ଯେତିକି ମୁଁ କେତେ ପରିଶ୍ରମ କରୁଥିଲି ସେଇ ହିସାବ ମୋ ପାଖରେ ଅପେକ୍ଷା ବିଜେପି ପାଖରେ ବି ବେଶୀ ଅଛି। ମୁଁ ଗୋଟେ ଟିକେଟ୍ ପାର୍ଟିରୁ ଡିଜର୍ଭ କରୁଥିଲି କି ନାହିଁ? ପାର୍ଟି ମୋ ଭଳି ମହିଳା ନେତ୍ରୀଙ୍କୁ ଲଢ଼େଇବାର ଥିଲା କି ନାହିଁ? ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବିଜେପି ଆନ୍ସର ଦଉ। ଯେତେବେଳେ ମୁଁ ଦେଖିଲି ଯେ କାମ କରୁଛନ୍ତି ଗୋଟେ ସେଟ୍, ଖାଲି ମୋ କଥା କାହିଁ କହୁଛନ୍ତି, ମୁଁ ଆପଣଙ୍କ 10ଟା ନାଁ କହିବି ଯେଉଁମାନେ ବିଜେପିରେ କାମ କରୁଥିଲେ, ଆଜି ପାୱାରରେ ନାହାନ୍ତି, ଦଳରେ ଅଛନ୍ତି କିନ୍ତୁ ନା ନିର୍ବାଚିତ ନା କୋଉ ପଦପଦବୀ କୋଉଥିରେ ନାହାନ୍ତି, ତାଙ୍କୁ ସାଇଡ୍ ଲାଇନ୍ କରି ରଖାହେଇଛି। ତ ବିଜେପି ଏଇ ଯୋଉ ଦୋମୁଖା ବେଇମାନ ଚରିତ୍ରଟା, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ଆହୁରି ବି ଆଗକୁ ଜାଣିବେ। କାମ ମୁଁ କରିଛି, କିନ୍ତୁ ମୋତେ ଟିକେଟ୍ ଦେବା ସମୟରେ ପାର୍ଟି ଦେଲା ନାହିଁ, ଦେଲା ନାହିଁ। ଏବେ ପର୍ଯ୍ୟନ୍ତ ବି ତାଙ୍କ ପାଖରେ ଉତ୍ତର ନାହିଁ। ନାରୀ ସଶକ୍ତିକରଣ ଅଧିନିୟମ ଆଣିଲେ, 33% ମହିଳାମାନଙ୍କ ପାଇଁ ରିଜର୍ଭେସନ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ।
ଇଏ ପାସ୍ ହେଲା, ପାସ୍ ହେଲା ସତ୍ତ୍ୱେ ବି 24ରେ ଟୋଟାଲ 147ରୁ 11 ଜଣ ନା 12 ଜଣଙ୍କୁ, 12 ଜଣ ମହିଳାଙ୍କୁ ସେମାନେ ଟିକେଟ୍ ଦେଇପାରିଲେ, 12-13 ଜଣଙ୍କୁ ଟିକେଟ୍ ଦେଇପାରିଲେ। ଆଉ ମୋର ଯୋଗ୍ୟତା ନଥିଲା ବୋଧେ, ତାଙ୍କୁ ଲାଗିଥିବ ଯୋଗ୍ୟ, ସେଇଟା କୁହନ୍ତୁ ନା, ମୋ ମୁହଁରେ ବି ତ ସେଇଟା କୁହନ୍ତୁ ଯେ ନାଇଁ ତମର ଯୋଗ୍ୟତା ନାହିଁ, ତମକୁ ଟିକେଟ୍ ଦିଆହେବନି। କଥା ହେଉଛି ଯେ ପାର୍ଟି ବିଜେପି ଗୋଟେ ଦଳ, ସିଏ ୟୁଜ୍ କରେ ଲୋକଙ୍କୁ, ୟୁଜ୍ କରିବ ତାଙ୍କ ପର୍ପସ୍ ପାଇଁ। ତାପରେ ୟୁଜ୍ କଲା ପରେ ଯେତେବେଳେ ସେମାନେ ଦେଖିଲେ ଯେ ଏବେ ଟିକେଟ୍ ଇଲେକ୍ସନ୍ ଟାଇମ୍ ଆସିଲା, ନାଇଁ ତାକୁ ସାଇଡ୍ ଲାଇନ୍ କରିଦେବା, ସିଏ ଭାବିଥିଲେ ମୁଁ ଦଳରେ ରହିବି, ପୁଣି ଇଲେକ୍ସନ୍ ସରିକି ମାହୋଲ ଟିକେ ଥଣ୍ଡା ହେଇଥିଲେ ପୁଣି କାମରେ ମୋତେ ଲଗେଇଥାନ୍ତେ। ଆଜ୍ଞା, କାମ କରିବାକୁ ଡର ନାହିଁ, କିନ୍ତୁ ମୁଁ ଆହୁରି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି। ଏମଏଲଏ ଟିକେଟଟେ ମୁଁ ଚାହୁଁଥିଲି ଏଇଥିପାଇଁ ବିଜେପିରୁ, ମୁଁ କହୁଛି, ମୋ ଘର ନୀଳଗିରି, ମୁଁ ନୀଳଗିରି ମୋର ଫାର୍ଷ୍ଟ ପ୍ରିଫରେନ୍ସ, ଯେମିତି ହେଲେ ବି ହେବ, ନହେଲେ ବାଲେଶ୍ୱର ମୋ ଏରିଆ, ମୁଁ ବାଲେଶ୍ୱରରୁ ଚାହିଁବି। ତା ଛଡ଼ା ମୁଁ ପାର୍ଟିକୁ ପୁରା ଖୋଲା ଖୋଲି କହିଥିଲି, ଏନି ଜାଗାରୁ ମୋତେ ଆପଣ ଲଢ଼ାନ୍ତୁ, କାରଣ ସୁରମା ପାଢ଼ୀ ଯିଏ ଆଜି ସ୍ପିକର ଅଛନ୍ତି, ତାଙ୍କ ଘର ରଣପୁର ନୁହଁ, ସେ ଗଞ୍ଜାମର ଲୋକ, ରଣପୁରରୁ ଆସିକି ଲଢ଼ିଲେ।
ସେ ଆଗରୁ ବି ଜିତିଥିଲେ ରଣପୁରରେ।
ହଁ, ଜିତିଥିଲେ, କିନ୍ତୁ ତାଙ୍କ ଘର ରଣପୁର ନୁହଁ। ମୋର କହିବା କଥା ହେଲା ଯେ ପାର୍ଟି ଯେତେବେଳେ ଚାହେଁ ଗୋଟେ କର୍ମୀକୁ କୋଉଠୁ ଲଢ଼େଇବା ପାଇଁ କି ସେଟା ତାଙ୍କର ସେମାନେ କରିପାରିବେ, ସେଟା କୋଉଠୁ ବି କାହାକୁ ବି ଲଢ଼େଇ ପାରିବେ। ପୁଣି ସୁଷମା ସ୍ୱରାଜ କେମିତି ୟୁପିର ଲୋକ ଆସିକି କର୍ଣ୍ଣାଟକର ବିଦିଶାରୁ ଲଢ଼ିକିରି ଏମପି ହେଇକି ଗଲେ, ବହୁତ ଲୋକ। ସ୍ମୃତି ଇରାନୀ କେମିତି ଅମେଠିରୁ ଲଢ଼ିଲେ ଗୁଜୁରାଟର ଲୋକ ହେଇକିରି, ଏମିତି ବହୁତ ଲୋକ ବହୁତ ଜାଗାରୁ ଲଢ଼ନ୍ତି। ସେଇଟା ଦଳର ପ୍ରେରୋଗେଟିଭ। ତ ଦଳର ପ୍ରେରୋଗେଟିଭ ହିସାବରେ ଯଦି ତମେ ନିଜେ କହୁଛ ଯେ ତମର ଗୋଟେ କର୍ମୀ କାମ କରୁଛି, ମହିଳା ପୁଣି, ମାନେ ଅଲ୍ the ମୋର ରିଜନ୍ ମହିଳାଙ୍କୁ ଏମ୍ପାୱାର କରିବାକୁ ହେଲେ ତମକୁ you have to send more elected representatives. କିନ୍ତୁ ଇଲେକ୍ସନ ସମୟରେ ଯେଉଁ ଟାଇପ୍ର ମେଣ୍ଟାଲିଟି ସେମାନଙ୍କର ଥିଲା, ସେଥିରେ ମୁଁ ବହୁତ ଦୁଃଖିତ ହେଲି, ମର୍ମାହତ ହେଲି। ଆଉ ମୁଁ ଜାଣିଲି ଯେ ବିଜେପି ସହିତ ଆଗକୁ ମୁଁ ଆଉ କାମ କରିପାରିବି ନାହିଁ, ଯେଉଁଥିରେ ମୁଁ ବାଧ୍ୟ ହେଇକି ଦଳ ଛାଡ଼ିଲି। ଆଉ ମୁଁ ଆପଣଙ୍କୁ ଏତିକି ବି କହେ, ମୁଁ ବିଜେପି ଛାଡ଼ିଲା ବେଳେ ମୋର ବିଜୁ ଜନତା ଦଳ ସହିତ କୌଣସି ନେଗୋସିଏସନ୍ ଟିକେଟ୍ ପାଇଁ ହେଇନଥିଲା। ତା ସତ୍ତ୍ୱେ ବି ଆସୁ ଆସୁ ମୋତେ ନବୀନ ବାବୁ ବାଲେଶ୍ୱରରୁ ଏମପି ଟିକେଟ୍ ଦେଲେ। ତେଣୁ ଦେଖନ୍ତୁ, ଲାଇଫର କୋର୍ସ ମଣିଷର ବହୁତ ପ୍ରକାର ଅଛି। ବୋଧେ ମୋର ସେତିକି ଦିନ ଥିଲା ବିଜେପି ସହିତ, ସେତିକି ଦିନ ରହିଲା, କିନ୍ତୁ ମୁଁ କମିଟେଡ୍ ଲୋକଙ୍କ କାମ କରିବା ପାଇଁ। ମୁଁ ଯେଉଁ ଟିକେଟ୍ କଥା ଏଇଥିପାଇଁ କହୁଛି, କିଛି ଲୋକ ଭାବିପାରନ୍ତି ଯେ କ୍ଷମତା ଲୋଭରେ ହିଁ ଆସିଛନ୍ତି। କ୍ଷମତା ଲୋଭ ନୁହଁ ଆଜ୍ଞା।
ଆପଣ ତ ବିରୋଧୀ ଦଳରେ ରହିଲେ।
ମୁଁ ସବୁବେଳେ ବିରୋଧୀରେ ରହିଛି। କ୍ଷମତା ଲୋଭ ନୁହଁ, କ୍ଷମତା ଲୋକଙ୍କ କାମ କରିବା ପାଇଁ। ଯଦି ମୁଁ ଆଜି ଏମଏଲଏ ଏମପି ନ ହେଇକିରି ଲୋକଙ୍କର କଥାକୁ ସ୍ୱର ଦେଇପାରୁଛି, ତାହେଲେ ମୁଁ ଗୋଟେ ନିର୍ବାଚିତ ଜନପ୍ରତିନିଧି ହିସାବରେ ଆହୁରି କେତେ ଇସ୍ୟୁ ରେଜ୍ କରିପାରିବି, କେତେ କାମ କରିପାରିବି, ଲୋକଙ୍କର କେତେ ସହାୟତା କରିପାରିବି, କେତେ ତାଙ୍କୁ ସହଯୋଗ କରିପାରିବି, ଆଉ ଓଡ଼ିଶାକୁ ଗୋଟେ ଅଲଗା ଲେଭେଲକୁ ନେବା ପାଇଁ କି ମୋ ମନରେ ଯେଉଁ ଛବି ଅଛି ତାକୁ ତ ମୁଁ କାର୍ଯ୍ୟକାରୀ କରିବା ପାଇଁ କି ସବୁ ପ୍ରକାର ପ୍ରଚେଷ୍ଟା କରିବି ନା। ତ ସେଇ ପରିପ୍ରେକ୍ଷୀରେ ମୁଁ ବିଜେପି ଛାଡ଼ିଲି ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଦଳ ଛାଡ଼ିଲା ପରେ ମୋତେ ଏମପି ଟିକେଟ୍ ମିଳିଲା, ସାଧାରଣ ଲୋକଙ୍କର 4.5 ଲକ୍ଷ ପାଖାପାଖି ମୋତେ ଭୋଟ ମିଳିଲା। ଆଜି ମୁଁ ବାଲେଶ୍ୱର ଯେଉଁଟା ମୋ ଘର ଜିଲ୍ଲା, ମୋ ଘର ଜିଲ୍ଲାରେ ମୋତେ ଲୋକଙ୍କ ସାଙ୍ଗେ ମିଶିକିରି ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବାକୁ ଗୋଟେ ସୁଯୋଗ ମିଳୁଛି। ଆଗାମୀ ଦିନରେ ମହାପ୍ରଭୁ ଯାହା ଚାହିଁବେ ସେୟା ହେବ।
ନା ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ମାନେ ସବୁବେଳେ ନବୀନ ବାବୁଙ୍କୁ ଶାଣିତ ସ୍ୱରରେ ଆପଣ ସମାଲୋଚନା, ଆମର ଯେଉଁ ଏବେ ସାଂସଦ ଅଛନ୍ତି ପ୍ରତାପ ନନା, ସେ ସବୁବେଳେ ମାନେ ପ୍ଲେ କଲେ ପ୍ରତିଟି ମିଟିଂରେ ଯିଏ ନବୀନ ବା ମୋଦି ଦେଉଛନ୍ତି ଚାଉଳ, ତ ନବୀନ ବାବୁ ଇଏ କରୁଛନ୍ତି, ତାଙ୍କୁ ସବୁ ଇଏ କରୁଛନ୍ତି। ସେମାନେ ଏଇ ଯେଉଁ ଗୋଟାକୁ ସେଇଟାକୁ ଆପଣ ସେତେବେଳେ କେମିତି ଲାଗେ ଯେ ଦିନେ ମୁଁ ଏଇ ଭାଷାରେ ମାନେ ତାଙ୍କୁ ସମାଲୋଚନା କରୁଥିଲି, ସେଇଟାକୁ ମୋ ମାନେ ବିରୋଧୀ ବର୍ତ୍ତମାନ ମାନେ କ୍ୟାମ୍ପେନ୍ କରୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ସୋସିଆଲ ମିଡ଼ିଆର ଜମାନା, ଇନଫର୍ମେସନ୍ ଟେକ୍ନୋଲୋଜିର ଜମାନା। ଆପଣ ଯେଉଁ କଥା କହିଥିବେ ସେ କଥା ରହିଲା। ଆଉ ମୁଁ କେଉଁ ଉଦ୍ଦେଶ୍ୟମୂଳକ ଭାବରେ ସେ କଥାକୁ କହିନଥିଲି। ମୁଁ ବିଜେପିର ମୁଖପାତ୍ର ଥିଲି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ଦଳର ଯାହା ବ୍ରିଫିଂ ଆସେ, ଯାହା ମିଡ଼ିଆ ଆଗରେ କହିବା ପାଇଁ କି ଯେଉଁ ଇନଷ୍ଟ୍ରକ୍ସନ୍ ଥାଏ, ସେଇ କଥା କୁହାଯାଏ। ଦଳର ଆପଣ ପାର୍ଟିଟାକୁ ହିଁ ପ୍ରମୋଟ କରୁଛନ୍ତି ନା, ପାର୍ଟିର ନେତାକୁ ପ୍ରମୋଟ କରୁଛନ୍ତି, ତେଣୁ ସେଟା କୁହାହେଇଥିଲା। ଆଉ ମୁଁ ଯେତେବେଳେ ଦଳ ଚେଞ୍ଜ କରିକି ଆସିଲି, ଆଉ ଇଣ୍ଟରେଷ୍ଟିଂ କଥା ଜାଣିଥାନ୍ତୁ, ଯେତେବେଳେ ବିଜେପିରୁ ବିଜେଡି ଆସିଲି, ମୋତେ ବହୁତ ଲୋକ ଫୋନ୍ କରି କହିଲେ ଆପଣଙ୍କ ପୁରୁଣା ଭିଡ଼ିଓ ଗୁଡ଼ା ଡିଲିଟ୍ କରନ୍ତୁ। ମୁଁ କହିଲି ମୁଁ ଡିଲିଟ୍ କରିବିନି। ମୁଁ କାହିଁ ଡିଲିଟ୍ କରିବି?
ପେଜ୍ରେ ବି ଅଛି।
ଆଜି ବି ଅଛି, ଆପଣ ଦେଖନ୍ତୁ। ମୁଁ ଡିଲିଟ୍ କରିନି। ମୁଁ ଜାଣିଛି ମୁଁ ଏ କଥା କହିଲା ପରେ କିଛି ଲୋକ ପୁଣି ଖୋଜିବା ପାଇଁ ଯିବେ। ଶୁଣନ୍ତୁ, କଥା ହେଉଛି ଯେ ମୋର ଲାଇଫଟା ଲୋକଙ୍କ ଆଗରେ ଅଛି। ମୁଁ ଲୁଚି ଛପିକି କିଛି କାମ କରିନି। ମୁଁ ଯାହା କରିଛି ପବ୍ଲିକ ସ୍ପେସ୍ରେ କରିଛି, ଆଉ ତାକୁ ଓନ୍ କରିବାର ମୋର ନୈତିକ ସାହସ ଅଛି।
ମୁଁ ନୈତିକ ସାହସ ଅଛି କହିବାକୁ, ହଁ, ମୁଁ 11 ବର୍ଷ ବିଜେପିରେ ଥିଲି, ନବୀନ ବାବୁଙ୍କୁ ସମାଲୋଚନା କରୁଥିଲି। ଆଜି ମୁଁ ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଦଳର ସିନିୟର ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ହିସାବରେ ମୋତେ ଦଳର ଷ୍ଟାଣ୍ଡଟାକୁ ପୁଟ୍ ଫୋର୍ଥ କରିବାର ଅଛି, ସେ କାମ ମୁଁ କରିବି। ମୁଁ 6 ମାସ ତଳେ କ'ଣ କରିଥିଲି, ଯଦି ମୋ ହାତରେ ଭୁଲ ହେଇଯାଇଥିଲା, ତାକୁ ମୁଁ ଲୁଚେଇବାର କିଛି କାରଣ ନାହିଁ। ସେଇଟା ଲୋକଙ୍କ ଆଗରେ ଲୋକ ଡିସାଇଡ୍ କରନ୍ତୁ ନା। ଦ୍ୱିତୀୟ କଥା ହେଲା, ପ୍ରତାପ ଷଡ଼ଙ୍ଗୀ ଯେଉଁ ସାଂସଦ, ତାଙ୍କ ଯେଉଁ ଚରିତ୍ର ସେ ଲୋକର, ସିଏ ଯେଉଁ ମୋ ଭିଡ଼ିଓ ବୁଲେଇଲେ, ସେ ପ୍ରମାଣିତ କଲେ ଯେ ସିଏ ଥରେ ସାଂସଦ ରହିସାରିଛନ୍ତି, ଦୁଇଥର ବିଧାୟକ ରହିସାରିଛନ୍ତି ନୀଳଗିରିର, କିନ୍ତୁ ତାଙ୍କର ନିଜର କିଛି ବିକାଶମୂଳକ କାମ ନାହିଁ, ନିଜର କିଛି ଆଚିଭମେଣ୍ଟ ନାହିଁ ଲୋକଙ୍କୁ କହିବା ପାଇଁକି ବୋଲି ସିଏ ମୋର ପୁରୁଣା ଭିଡ଼ିଓ କରିକିରି ଗୋଟେ ନେଗେଟିଭ କ୍ୟାମ୍ପେନିଂ ସେ କଲେ। କ୍ୟାମ୍ପେନ୍ ଷ୍ଟ୍ରାଟେଜି ହିସାବରେ ସେଇଟା ସକ୍ସେସଫୁଲ ହେଇପାରେ, କିନ୍ତୁ ତାଙ୍କର ଯେଉଁ ଲୋମଡ଼ି ଚରିତ୍ର ଲୋକଙ୍କ ଆଗରେ ଧରା ପଡ଼ିଲା ଯେ ସେ ଲୋକଟା କେତେ ଦୋଗଲା। ସିଏ ଏତେ ସିନିୟର ଲୋକ, ଆମଠୁ ବୟସରେ ଏତେ ବଡ଼, କିନ୍ତୁ ଏଇ ଯେଉଁ ମାନେ ହୀନ ରାଜନୀତି, ଛୋଟ ରାଜନୀତି କରନ୍ତି, ସେଥିରୁ ଜଣାପଡ଼େ ଯେ ତାଙ୍କର କଲିଜା ନାହିଁ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼େଇର କଲିଜା ନାହିଁ, ବଡ଼ ହୃଦୟ ନାହିଁ। ନେତା ହେବା ପାଇଁ ଯେଉଁ ବଡ଼ ହୃଦୟ ଦରକାର, ବଡ଼ ହୃଦୟ ନାହିଁ, ଅତ୍ୟନ୍ତ ଛୋଟ ମାନସିକତାର ଲୋକ। ଏବଂ ମୁଁ ଫାର୍ଷ୍ଟ ଟାଇମ୍ ନିର୍ବାଚନ ଲଢ଼ିବାକୁ ଆସିଛି, ପୁଣି ଗୋଟେ ଦଳ ଚେଞ୍ଜ କରିକି ଜଷ୍ଟ ନୂଆ ନୂଆ ଗୋଟେ ଦଳର ଏଣ୍ଟ୍ରି କରିକି ଆସିଛି। ସିଏ କେତେ ପୁରୁଣା ଲୋକ ବିଜେପିର, ଦୁଇ ଦୁଇ ଥର ତମେ ତ ଥିଲ ବିଧାୟକ, ତମେ ଥିଲ ସାଂସଦ, ତମେ କହିଲନି ମୁଁ ଏଇଟା କରିଛି, ସେଟା କରିଛି, ସେଟା କରିଛି, ମୋତେ ଭୋଟ ଦିଅ। ସିଏ ସେତିକି କହିନାହାନ୍ତି, କାରଣ ସେ କିଛି କରିନାହାନ୍ତି। ସିଏ କହିଲେ କ'ଣ, ଲେଖାଶ୍ରୀ ଏଇଟା କହୁଥିଲା, ଆଜି ଏଇଟା କହୁଛି ବୋଲି ସେ ସେଇଟା କହିଲେ। ତେଣୁ ଏଥିରୁ ସାଂସଦଙ୍କର ବି ଚରିତ୍ର ଜଣାପଡ଼ିଲା। ଆଜିକା ଦିନରେ ବି ଆପଣ ଦେଖନ୍ତୁ, ସେ ସାଂସଦ ଏଇ ଟର୍ମରେ ବି 2 ବର୍ଷ ପାଖାପାଖି ପଳେଇଲାଣି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଟଙ୍କାଟିଏ ସେ ଖର୍ଚ୍ଚ କରିପାରି ନାହାନ୍ତି।
ମ୍ୟାଡ଼ାମ କଥା ହୁଅନ୍ତି ସାଂସଦ?
ସିଏ ଗୋଟେ ଆଣ୍ଟି ଡେଭଲପମେଣ୍ଟ ଲୋକ। ଶୁଣନ୍ତୁ, ସିଏ କଥା ହେବେ ନ କଥା ହେବେ, it doesn't matter to me.
ଆପଣ କେବେ କଥା ହୁଅନ୍ତି?
ମୁଁ ଲୋକଙ୍କ ପାଇଁ ଆସିଛି, ମୁଁ କାହା ମୁଲାଜାରେ ଆସିନି, କାହାକୁ ଖୁସି କରିବାକୁ ଏଠିକି ଆସିନି, ରାଜନୀତି କରିବା ପାଇଁ କାହାକୁ ପ୍ଲିଜ୍ କରିବା ପାଇଁ ଆସିନି। ସିଏ ତାଙ୍କ ଘରେ ବଡ଼ ନେତା ହେଇଥାଇ ପାରନ୍ତି, କିନ୍ତୁ ଯିଏ ଲୋକଙ୍କ କାମ କରିବନି, ସେ ମୋ ଆଖିରେ ବହୁତ ଛୋଟ ଲୋକ ବୋଲି ମୁଁ ସ୍ପଷ୍ଟ ଭାବରେ ଏତିକି କଥା କହିପାରିବି। ଆଉ ମୁଁ ଏଇଥିପାଇଁ କହୁଛି, କାରଣ ସେ ଦୁଇଥର ଆମର ବିଧାୟକ ଥିଲେ ନୀଳଗିରିର, ଏବେ ସେକେଣ୍ଡ ଟର୍ମ ସେ ସାଂସଦ ଅଛନ୍ତି ବାଲେଶ୍ୱର ଜିଲ୍ଲାର। ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇକିରି ଲୋକଙ୍କୁ ତମେ କାମ କରିପାରିବନି, ପ୍ରଥମ ଲୋକଙ୍କ ସାଙ୍ଗେ ଅସଭ୍ୟ ବ୍ୟବହାର କରିବ, ଛିଛାକର କରିବ, ତଳମାଳିକିଆ ସରକାରୀ ଅଫିସରଙ୍କୁ ଗାଳି ଗୁଲଜ କରିବା, ତାଙ୍କୁ ପବ୍ଲିକଲି ବେଜିତ କରିବା, ଏଇ ଟାଇପ୍ର ଗୋଟେ ମାନେ କ'ଣ କହିବି, ଯେଉଁ ଭିଜିଲାଣ୍ଟି ରାଜନୀତି, ଏଇଟା ଗୋଟେ ବଡ଼ ନେତାକୁ କେବେ ବି ଶୋଭା ଦିଏନି। ଏଇଟା ଆପଣ ଫ୍ରିଞ୍ଜ ଏଲିମେଣ୍ଟ ହିସାବରେ ଶୋଭା ଦେବ। ଫ୍ରିଞ୍ଜ ଏଲିମେଣ୍ଟ ତ ସିଏ ତ ଗୋଟେ ଆରଏସ୍ଏସ୍ର ଗୋଟେ ସାଇଡ୍ ଶାଖାର ଲୋକ ନା, ଯୋଉଠି ଧମକ ଚମକ ହେନ୍ ଟେନ୍ ଗୁଣ୍ଡାଗର୍ଦି ଏଇସବୁ ସାଙ୍ଗେ ସେମାନେ ଜଡ଼ିତ ମୂଳରୁ ଅଛନ୍ତି ବୋଲି ଏଇ ଟାଇପ୍ର ରାଜନୀତି ହିଁ କରନ୍ତି ସିଏ। ଗଠନମୂଳକ ରାଜନୀତି ତାଙ୍କର ନାହିଁ। ତେଣୁ କଥା ମୋ ସାଙ୍ଗେ ହବା ନ ହବା, ମୁଁ ବି ତାଙ୍କ ସାଙ୍ଗେ କଥା ହେବାକୁ ଆକ୍ଚୁଆଲି ଫ୍ରାଙ୍କଲି ସ୍ପିକିଂ କିଛି ନମସ୍କାର ମୁଁ ସମସ୍ତଙ୍କୁ କରେ ଆଜ୍ଞା।
ଫେସ୍ ଟୁ ଫେସ୍ ହୁଅନ୍ତିନି? ନମସ୍କାର?
ମୋର ବହୁତ ଗୁରୁଜନଙ୍କ ପ୍ରତି, ମୋଠୁ ବୟସରେ ବଡ଼ ଲୋକଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ମୁଁ ସମସ୍ତଙ୍କୁ ଜୁହାର ହୁଏ, ମୁଣ୍ଡିଆ ମାରେ, ସବୁ କରେ। କିନ୍ତୁ ଲୋକଙ୍କ କାମ କରିବା ପାଇଁ ଆମେ ଏଠିକି ଆସିଛେ। ଆମର ପର୍ସନାଲ ବିହେଭିୟର ଯେତେ ବି ଭଲ ହଉ, ଯଦି ଆମେ ଲୋକଙ୍କ କାମ ନ କଲେ ପଦପଦବୀରେ ଥାଇ, ଏଇଟା ବେଇମାନି, ଲୋକଙ୍କ ସାଙ୍ଗେ ବେଇମାନି, ଏଇଟା ଗଣତନ୍ତ୍ର ସାଙ୍ଗେ ବେଇମାନି। ଆଉ ଏକୁ କେବେ ଧର୍ମ ସହିବ ନାହିଁ, କାରଣ ଦେଶର ପରିପ୍ରେକ୍ଷୀରେ, ଭାରତୀୟ କଣ୍ଟେକ୍ସଟରେ ଆମର ଡେମୋକ୍ରାସିଟା ହେଉଛି ଗୋଟେ ସବୁଠୁ ବଡ଼ ଏମ୍ପାୱାରିଂ ଟୁଲ୍। ଆଉ ଆମେ ସେଇ ପ୍ରକ୍ରିୟାରେ ଜିତିକି ଆସିକି ତାପରେ ଲୋକଙ୍କ ଭୋଟରେ ଜିତିକି ଲୋକଙ୍କୁ ମୁହଁ ମୋଡ଼ିଦେବା, ଏଇଟା ଠିକ୍ ହେଉନି।
ମ୍ୟାଡ଼ାମ, ଶେଷ ପ୍ରଶ୍ନ। ଗତ ତ୍ରିସ୍ତରୀୟ ନିର୍ବାଚନ ସମୟରେ ଆପଣ ତ ନଥିଲେ ବିଜେଡ଼ିରେ, କିନ୍ତୁ ବିଜେଡ଼ି ୱାନ୍ ସାଇଡ୍ ମାନେ ଜିତିଥିଲା। ମୁଁ ଖାସ କରି ଜିଲ୍ଲା ପରିଷଦ କଥା ଯଦି କହିବି, ପାଖାପାଖି 39ଟା ବୋଧେ ବିଜେଡ଼ି ଜିତିଛି। ଏଥର କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି? ବସ୍ତା ଏମଏଲଏ ତ ଛାଡ଼ିଦେଲେ, ଦଳରୁ ନିଲମ୍ବନ ହେଇଛନ୍ତି।
ଦେଖନ୍ତୁ, ବସ୍ତା ଏମଏଲଏ କିଛି ଫ୍ୟାକ୍ଟର ନୁହନ୍ତି। ଦଳର ସୁଦୃଢ଼ ସଂଗଠନ ରହିଛି ଏବଂ କେବଳ ବସ୍ତା ନୁହେଁ, ସବୁ ନିର୍ବାଚନ କିଛି ମ୍ୟାଟର କରେନି ଆଜ୍ଞା। ତ ଆପଣ ଯେଉଁମାନଙ୍କ ନାଁ ନେଉଛନ୍ତି, ସେମାନେ କିଛି ପେଡ୍ ଏମ୍ପ୍ଲୟିଙ୍କୁ ଧରିକିରି ଟଙ୍କାର ରାଜନୀତି କରନ୍ତି। ସେମାନେ ଲୋକଙ୍କର ମନ ଜିଣିବାର ରାଜନୀତି କେବେ କରିନାହାନ୍ତି କି ଜନସେବାର ରାଜନୀତି ବି କରିନାହାନ୍ତି। ଆପଣ ରେକର୍ଡ଼ ନିଅନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ, ଆପଣ ସବୁ ଜାଣିପାରିବେ କ'ଣ ଚାଲିଛି। କେଉଁଠି ଚିଟ୍ ଫଣ୍ଡରୁ ପଇସା ଚୋରି କରିକିରି ଗରିବ ଲୋକଙ୍କର, ଚିଟ୍ ଫଣ୍ଡ କ'ଣ? ଗରିବ ଲୋକଙ୍କ ପଇସା, ଗରିବ ଲୋକଙ୍କ ପଇସା ଠୁଳ କଲେ, ଏଇଟା ମୁଁ ତ କହୁନି, ସିବିଆଇରେ ତ କେସ୍ ଚାଲିଛି, ସମସ୍ତଙ୍କ ଆଗରେ କଥା ଅଛି।
କୋଉଠି ଲୋକଙ୍କୁ ଘର ଦେବେ ବୋଲି କହିକି ତାଙ୍କଠୁ ଆଡ଼ଭାନ୍ସ ପଇସା ନେଇକରି ତାଙ୍କୁ ଘର ଦେଇନାହାନ୍ତି, ଲୋକ 50-60 ଲୋକ ତାଙ୍କ ନାଁରେ କେସ୍ କଲେଣି। କୋଉଠି ଚିଙ୍ଗୁଡ଼ି ଚାଷ ଯେଉଁ ବେପାର ପାଇଁକି ଲୋକଙ୍କଠୁ ଚିଙ୍ଗୁଡ଼ି ନେଇଛନ୍ତି, ତାଙ୍କୁ ପଇସା ପେମେଣ୍ଟ କରିନାହାନ୍ତି। କୋଉଠି ଫିଡ୍ ଆଣିଛନ୍ତି, ଚିଙ୍ଗୁଡ଼ି ଫିଡ୍ ଆଣିଛନ୍ତି, ତାକୁ ପେମେଣ୍ଟ କରିନାହାନ୍ତି। ଲୋକଙ୍କ ପାଖରେ ତାଙ୍କର ମାନେ ଲୋକଙ୍କର କୋଟି କୋଟି ଟଙ୍କା ତାଙ୍କ ପାଖରେ ବାକି ରହିଛି ଆଜିକା ଦିନରେ। ଇଏ ହେଉଛନ୍ତି ରବୀନ୍ଦ୍ର ଜେନା।
ଆପଣ
ତ ସେମାନେ ଲୋକ ଜାଣିବା ଦରକାର ନା। କିଛି ଲୋକ ଯଦି ଭାବୁଛନ୍ତି ସେମାନେ ବଡ଼ ଲୋକ, ଭାରି ଦୃଢ଼ ସଂଗଠକ, ତାହେଲେ ସେଇ ଲୋକମାନେ ଜାଣିବା ଦରକାର ଯେ ଏମାନେ କୋଉ ଟାଇପ୍ର ଲୋକ, କୋଉ ଟାଇପ୍ର ସଂଗଠକ। ଆଉ କେବଳ ସେମାନେ ତାଙ୍କର ନିଜର ଇକୋନୋମିକ ଏମ୍ପାୟାରକୁ ବଞ୍ଚାଇବା ପାଇଁ ହିଁ ରାଜନୀତି କରୁଛନ୍ତି, କୋଉ ଲୋକର ମଙ୍ଗଳ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଏବେ ବିଜୁ ଜନତା ଦଳର ଫୋକସ୍ ଗ୍ରାଉଣ୍ଡରେ, ଗ୍ରାସରୁଟ୍ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ କାମ କରିବ। ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି, ନିର୍ବାଚନ ହାର ବା ଜିତ, ଲୋକଙ୍କ ସହିତ ରୁହ। ଏବଂ ଲୋକଙ୍କ ସହିତ ରହିଲେ ସ୍ୱାଭାବିକ ଲୋକ ଆମକୁ ପରଖିବେ, ଜାଣିବେ, ଭୋଟ ଦେବେ। ଏବଂ ଆମର ଯେତେ ବି ଏଠି ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ବାଲେଶ୍ୱର ଲୋକସଭା କ୍ଷେତ୍ର ଭିତରେ, ସମସ୍ତେ ପୁରା ଟପ୍ କ୍ଲାସ୍ର ନେତା ଆଉ ସମସ୍ତେ ବହୁତ ଡେଡିକେଟେଡ୍, କମିଟେଡ୍ ଦଳ ପାଇଁ ଏବଂ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ତାର ଫଳ ବହୁତ ଭଲ ହେବ।
ଧନ୍ୟବାଦ। ଆମେ କଥା ହେଉଥିଲେ ବିଜୁ ଜନତା ଦଳର ହେଭିୱେଟ୍ ନେତ୍ରୀ ଲେଖାଶ୍ରୀ ମ୍ୟାଡ଼ାମଙ୍କ ସହିତ। ଯଦି ବାଲେଶ୍ୱର ଜିଲ୍ଲା କଥା ଆମେ କହିବା, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ବହୁତ ଭଲ ରେଜଲ୍ଟ କରିଥିଲା ବିଜେଡି, କିନ୍ତୁ ସେଇ ତୁଳନାରେ ସାଧାରଣ ନିର୍ବାଚନରେ ହେଇନଥିଲା। କିନ୍ତୁ ଯେଉଁ ରାତି ପାହିଲେ ଯେଉଁ ନିର୍ବାଚନ ହେବ, ଖାସ କରି ଜିଲ୍ଲା ପରିଷଦ ସଦସ୍ୟ, ତାର ଫଳାଫଳ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ଜେନା ପରିବାରଙ୍କର ଶକ୍ତି ସାମର୍ଥ୍ୟ କେତେ ଥିଲା ଆଉ ତାଙ୍କ ଦଳରୁ ଯିବା ପରେ ତାର ପ୍ରଭାବ ପଡ଼ିଛି କି ନାହିଁ, ତା ମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଶେଷ ହେବା ପରେ ସ୍ପଷ୍ଟ ହୋଇଯିବ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।